ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ଘରେ ପିମ୍ପୁଡ଼ି ଦେଖିଲେ ତାକୁ ଗୋଡ଼ରେ ମାଡ଼ି ଦିଆଯାଏ ବା ବାହାର କରିଦିଆଯାଏ। କିନ୍ତୁ ଅଧିକାଂଶ ଲୋକେ ଜାଣିନଥାନ୍ତି ଯେ ଘରେ ପିମ୍ପୁଡ଼ି ଥିଲେ ତାହା କିଛି ସଂକେତ ଦେଇଥାଏ। ପିମ୍ପୁଡ଼ି ଦୁଇ ପ୍ରକାରର ଥାଆନ୍ତି, ଲାଲ ଓ କଳା। ତେବେ ଘରେ ଲାଲ ପିମ୍ପୁଡ଼ି ଥିବା ଭଲ ସଂକେତ ହୋଇନଥାଏ। ଲାଲ ପିମ୍ପୁଡ଼ି ଘରେ ରହିବା ଅଶୁଭ ହୋଇଥାଏ। ଅପରପକ୍ଷରେ କଳା ପିମ୍ପୁଡ଼ି ଘରେ ଥିଲେ ଏହା ଭଲ ସଂକେତ ହୋଇଥାଏ, କାରଣ କଳା ପିମ୍ପୁଡ଼ି ଘରେ ରହିବା ଶୁଭ। ଘରେ ଅଧିକ ମାତ୍ରାରେ ଲାଲ ପିମ୍ପୁଡ଼ି ଥିଲେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଓ ଏହା ଆଗାମୀ ସଙ୍କଟର ସୂଚନା ଦେଇଥାଏ। ହଜାର ହଜାର ପିମ୍ପୁଡ଼ିଙ୍କୁ ମାରିଲେ ମଧ୍ୟ ତାଙ୍କ ଅଭିଶାପ ପଡ଼ିଥାଏ। ଲାଲ ପିମ୍ପୁଡ଼ିଙ୍କୁ ଗୋଡ଼ରେ ବା ଔଷଧ ଦେଇ ନ ମାରି ଏକ ସାଧାରଣ ଉପାୟ ଦ୍ୱାରା ସେମାନଙ୍କଠୁ ମୁକ୍ତି ପାଇହେବ। ଘରେ ଅଧିକ ମାତ୍ରାରେ ଲାଲ ପିମ୍ପୁଡ଼ି ଥିଲେ ଲେମ୍ବୁ ଦ୍ୱାରା ଏହି ସମସ୍ୟାର ସମାଧାନ କରିହେବ। ଲେମ୍ବୁକୁ ଛୋଟ ଛୋଟ ଖଣ୍ଡରେ କାଟି ପିମ୍ପୁଡ଼ି ଥିବା ସ୍ଥାନରେ ରଖିଲେ ପିମ୍ପୁଡ଼ି ସେଠାରୁ ପଳାଇ ଯାଆନ୍ତି। ଏହା ବ୍ୟତୀତ ତେଜପତ୍ର ବାସ୍ନାରେ ମଧ୍ୟ ପିମ୍ପୁଡ଼ି ପଳାନ୍ତି। କିଛି ଲୋକେ କଳା ଲଙ୍କାର ବ୍ୟବହାର କରି ଘରୁ ପିମ୍ପୁଡ଼ି କାଢ଼ନ୍ତି। ପିମ୍ପୁଡ଼ିଙ୍କୁ ଲୋକେ ଧ୍ୟାନ ଦିଅନ୍ତି ନାହିଁ ସତ, କିନ୍ତୁ ଏହା କେବେ ସଙ୍କଟରୁ ରକ୍ଷା କରେ ତ କେବେ ସଙ୍କଟରେ ପକାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ପିମ୍ପୁଡ଼ିର କିଛି ବିଶେଷ କଥା। ଯଦି ଆପଣ ଏହାକୁ ଅବଲମ୍ବନ କରିବେ ତେବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।